ବନା ହେଇଛି ତିନିଟା ସମାଧି ଦେଖିପାରୁଥିବେ, 1, 2, 3। ଆଉ ଆଗରେ ଅଛି।
ଏ ବାଳ ଗୋଟେ କିଏ ବି ବାଳ। ଶିଆଳ ଫିଆଳ ନା ବିଲୁଆ ବିଲୁଆ।
ଦୌଡ଼, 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 ଯାହା ହବ ଭାଇମାନେ, ଡାଇରେକ୍ଟ ଆମେ ଏକ୍ସପ୍ଲୋର କରୁଛୁ। ଏଠି ପାଖରେ କିଏ ନାହାନ୍ତି, ଆମେ ଦୁଇ ଜଣ ଅଛୁ। ଜଗନ୍ନାଥ ଭାଇମାନେ, ମୁଁ ସୁଭାଶିଷ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଜି ଆଉ ଗୋଟେ ଘୋଷ୍ଟ ବ୍ଲଗ୍କୁ। ବହୁତ ଦିନ ହେଲା ଘୋଷ୍ଟ ବ୍ଲଗ୍ ଆସିନଥିଲା ଆଉ ଲାଇଟ୍ ବି ଗୋଟେ ନଥିଲା। ଗୋଟେ ନୂଆ ଲାଇଟ୍ ରାହୁଲ ଆଣିଲା, ରାହୁଲ ଅର୍ଡ଼ର କରିଥିଲା। ତାପରେ ବି ବର୍ଷା ବର୍ଷା ପାଗ, ସିଜିନ୍ ବି ଚେଞ୍ଜ ହେଉଛି ନା, ବର୍ଷା ହେଉଛି ଆଉ ଘରୁ ବାହାରି ହେଉନି। ଆଜି ଆମେ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରି ପୁଣି ପଳେଇ ଆସିଛୁ ଆମେ ଆଉ ଗୋଟେ ନୂଆ ଜାଗା, ମଶାଣି ପାଖ। ଏକାଟିଆ ଲାଗୁଛି, କିଏ ଗୋଟେ ଲାଗୁଛି ଆଖପାଖରେ ଅଛି ଯେମିତି, ମାନେ ଗୋଟେ ଜଙ୍ଗଲରେ ଏକାଟିଆ ଛାଡ଼ିଦେଲା ପରେ ଯେମିତି ଗୋଟେ ଫିଲ୍ ହୁଏ କି ଶଳା ଏଠିକି ଯାଇପାରିବି କି ନ ଯାଇପାରିବି, ସେମିତି ଆମକୁ ଗୋଟେ ଫିଲ୍ ହେଲାଣି। ତଥାପି ଆମେ ସେଗୁଡ଼ା ବେଖାତିର କରିକି ଆମେ ଦୁଇ ଜଣ ବାହାରି ଆସିଛୁ ରିସର୍ଚ୍ଚରେ। ଏବେ ଯିବା ଆମେ ମଶାଣି ପାଖକୁ, ଦେଖିବା ରାତି 12ଟା ବେଳେ ବି ଆମେ ରହିକି ସେଇଠି ଆକ୍ଟିଭ ରହିକି ଦେଖିବା ଆମ ସହିତ କ'ଣ ଘଟୁଛି କ'ଣ ନାହିଁ ଆପଣ।
ତ ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ ଗୋଟେ ଘର, ଭଙ୍ଗା ଘରଟା ଆପଣମାନେ ଦେଖାଯାଉଥିବ ସେଟା ଦୂରରେ।
ସେ ଭିତରକୁ ଯିବା କି?
ମାନେ ସେ ଡରାବନା ଡରାବନା।
ଯିବା ନା ନାଇଁ?
ନା ନା, ସେଠିକି ଯିବାନି। ଆମେ ଭୂତ ଖୁତ ଅଛନ୍ତି ମଶାଣି ପାଖକୁ, ଆମେ ସେଠିକି କାହିଁ ଯିବା? ତ କାହିଁ ଜାଣିପାରୁଥିବେ।
ନା। ଯିବା ନାହିଁ ବେ। କ'ଣ କହୁଛୁ, ଯିବା ଆଗକୁ ଯିବା ନା ଫେରିକି ପଳେଇବା? ଡର ଲାଗୁଛି ଏତେ ବାଟ ଆସି ଯଦି ଫେରିକି ପଳେଇବା, କହିବେ ଡରୁଆ ଗୁଡ଼ା। ଆଗରେ ଥିବ କେଡ଼େ ଜୋର, କେତେ ଭୟାନକ ବରଗଛ ଗୋଟେ।
ତ ଗାଇଛି, ମୁଁ ଶୁଣିଛି କାଳେ ଭୂତରା କାଳେ ଉପରେ ଗଛ ଉପରେ ବସିଥାନ୍ତି। ସତରେ?
ସତରେ କି ନାହିଁ ଆମେ ବି ଜାଣିନୁ। କ'ଣ ଗୋଟେ ସାଉଣ୍ଡ ଶୁଭିଲା ନା?
ହଁ ବେ, କାଳେ ହାତୀ ମାତି କି। ବନ୍ଦ କରିଦେ।
ମଶାଣି ପାଖରେ ଆପଣମାନଙ୍କୁ ଶନି ଠାକୁରଙ୍କ ମନ୍ଦିର ଗୋଟେ ଦେଖିବାକୁ ମିଳିବ। ପୁରା ଭୟଙ୍କର।
ନା ମାନେ ମୋ ଦେଖା।
ଏ ବରଗଛ ପ୍ରାୟ 100 ବର୍ଷ ଉପରେ ହବଣି, ତଥାପି ମୋ ଜେଜେବାପା ଅମଳରୁ ଏ ବରଗଛ ଅଛି।
ବରଗଛରେ ଆତ୍ମା ମାନେ ବାସ କରନ୍ତି।
କୁହନ୍ତି ଲୋକମାନେ, ବରଗଛରେ ବହୁତ ଲୋକ ମାନେ ଏଇ ଉପରେ କିଏ ଗୋଟେ ରାତି 12ଟା 1ଟା ବେଳେ କିଏ ବସିଥାଏ ଏପଟେ, କିଏ ଯିବା ଆସିବା ବି କରନ୍ତିନି।
ସାଙ୍ଗମାନେ, ଏଠି କାଳେ ରାତିରେ କିଏ ଗୋଟେ କାନ୍ଦୁଛି, ମାନେ ଲୋକମାନେ ନିଜେ କହୁଛନ୍ତି। ସେଥିପାଇଁ ଯେଉଁମାନେ ମାନେ ଅଧିକ ଯେଉଁ ମାନେ ବୁଢ଼ା ଲୋକ, ଯେଉଁମାନେ ମାନେ ବୁଢ଼ା ଲୋକ, ଯେଉଁମାନେ ବୃଦ୍ଧ ଲୋକ, ଏଠି ଆଗରୁ ମାନେ ଲାଟ୍ରିନ୍ ଆସନ୍ତି। ତ ଥରେ ଏଇଠି କାଳେ ବରଗଛରେ ଜୋର ଜୋର ହଲିଲା ଯେହେତୁ, ତ ସେଥିପାଇଁ ଆଉ ଲୋକମାନେ ଆସୁନାହାନ୍ତି କାଳେ କିଏ।
ଆଉ ଡିଷ୍ଟାନ୍ସ ହେବ ତଥାପି 10 ମିଟର 20 ମିଟର ପାଖାପାଖି, 10ରୁ 15 ମିଟର ପାଖାପାଖି। ଆଉ ଦେଖିପାରୁଥିବେ ଭୟଙ୍କର, କେତେ ଭୟଙ୍କର ଦୃଷ୍ଟି ଏଇ ବରଗଛଟା। ଏପଟେ ହାତୀ ଫାତି ସବୁ ଜୀବଜନ୍ତୁ ବି ରାତି ହେଲା ମାନେ ସେ ଆସନ୍ତି। ଆମେ
ଗାଇଛି, ଦେଖିପାରୁଥିବେ ଦୁଇଟା ଭୂତ ବସିଛନ୍ତି ଗଛ ଉପରେ, ଏଇଟା ଗୋଟେ ତିନିଟା।
ଏଗୁଡ଼ା ଦେଖିପାରୁଥିବେ, 1, 2, 3। ଆଉ ଆଗରେ ଅଛି ମଶାଣି, ସେଇଠି ଲୋକଙ୍କୁ ସବୁ ପୋଡ଼ା ହୁଏ। ସେ ପାଖକୁ ଏବେ ଯିବା। ସେଇଠି ତାଙ୍କ ବନା ହେଇଛି ତିନିଟା ସମାଧି ଦେଖିପାରୁଥିବେ, 1, 2, 3। ଆଉ ଆଗରେ ଅଛି ମଶାଣି, ସେଇଠି ଲୋକଙ୍କୁ ସବୁ ପୋଡ଼ା ହୁଏ। ସେ ପାଖକୁ ଏବେ ଯିବା। ଆଉ ଏଠି ବହୁତ ଭୟଙ୍କର ନଜାରା ଅଛି, ଦେଖିପାରୁଥିବେ। ପୁରା ରୋଡ଼ ଛିଡ଼ା ହେଇଛି, ଭିତରକୁ ଯାଇନି ଯେହେତୁ କାଦୁଅ ହେଇଛି ନା, ମାନେ ବର୍ଷା ପାଗ। ତ ଚାଲନ୍ତୁ ଯିବା ସେପଟେ ବୁଲିକି ଯିବା। ଏପଟେ ଯାଇ ହେବନି, ରୋଡ଼ଟା ଟିକେ ଖରାପ ଅଛି ଏପଟେ ରାସ୍ତାଟା। ଚାଲନ୍ତୁ। ଏଇଠି ଭାଇମାନେ ଗୋଟେ ସମାଧି ଅଛି ପୁରା ରୋଡ଼ ସାଇଡ଼୍ରେ, ପୁରା ପାଖରେ ଆସିକି ଆମେ ଦୁଇ ଜଣ ଛିଡ଼ା ହେଇଛୁ। କାହାର ସାହସ ଅଛି କି ଗୋଟେ 2ଟା ବେଳେ ରାତିରେ ଆମ ସହିତ ଆସିକି ରିସର୍ଚ୍ଚରେ ଆସିପାରିବ? ମାନୁ ମାର। ଭାଇମାନେ, ଦେଖିପାରୁଥିବେ ଆଗରେ କେତେ ବଡ଼ କେତେ ବଡ଼ ବଡ଼ ଭୟାନକ ଦୃଶ୍ୟ ଦେଖିବାକୁ ମିଳିବ। ପୁରା ରୋଡ଼ ସାଇଡ଼୍ରେ ପୁରା ଗଛ ପୁରା ମାଡ଼ି ପୁରା ଦାବିକି ଅଛି। ଆଉ ଦେଖିପାରୁଥିବେ ପୁରା କେଡ଼େ କେଡ଼େ ଗଛ, ତାଳ ଗଛ। ଆମେ ଦୁଇ ଜଣ ଆସୁଛୁ, ଆଉ କିଏ ନାହିଁ। ଆଗରେ ଅଛି ନଦୀ। ରାହୁଲ, ମୁଁ, ରାହୁଲ କ୍ୟାମେରା ଧରିଛି। ମଶାଣି ପାଖକୁ, ମଶାଣି ଅଛି ଭିତରେ। ସାଇଡ଼୍ ଦିଶୁଛି ନା ନାଇଁ?
ଗାଇଛି, ହଁ।
ଦେଖେଇଛୁ ନା?
ଦେଖିପାରୁଥିବେ ଆପଣମାନେ।
ଯେତେବେଳେ ଲୋକ ଯାଆନ୍ତି ପୋଡ଼ିତେ, ଏଇ ଭିତର ବାଟେ, ଏଇ ବାଟ ଦେଇକି ଯାଆନ୍ତି। ଭିତରେ ଅଛି ମଶାଣି ଭାଇମାନେ। ଯେହେତୁ ଅରଣ୍ୟ ହେଇଛି ଏଇ ଭିତରେ, ଆମର ତ ବେଶୀ କିଛି କାମ ନାହିଁ, ବ୍ଲଗ୍ ବନାଇ ଏକ୍ସପ୍ଲୋର କରିବାର ଜାଗା ଥିଲା, ଆସିକି ଏକ୍ସପ୍ଲୋର କଲୁ। ବାକି ଯାହା ହେଲା ଆପଣମାନଙ୍କ ଉପରେ ସାଇଡ଼୍ ଦେଲୁ। ଆପଣମାନେ ଚାହିଁଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ରେ ପୁରା ଭରପୁର, ପୁରା ଏକ୍ସପ୍ଲୋର ଯଦି ଯିଏ କରିବାକୁ ଚାହୁଁଛ, ତାହେଲେ ଆମକୁ ଡିଏମ୍ କରନ୍ତୁ ଭାଇମାନେ। ଆମେ ବି ଆମ ଟିମ୍ରେ ଆପଣମାନଙ୍କୁ ସାମିଲ କରିବୁ। ସାମିଲ ରହୁଛି। ଜୟ ଜଗନ୍ନାଥ।
କିଏ ଲାଗୁଛି କିଏ ମାନେ ଅନେଇ ଦେଲା ବେଳକୁ ଗଛ ପତ୍ର ଗଛ ପତ୍ର ଜଣା ପଡୁଛି କିଏ ଗୋଟେ ଠିଆ ହେଲା।
ମାନେ ଗୋଟେ ଏକୁଟିଆ ଫିଲ୍ ହେଉଛି, କିଏ ନାହାନ୍ତି ନା, ଦୁଇ ଜଣ ଅଛୁ।
ସେଇଆ ଟିକେ ଫିଲ୍ ହଉଛି। ବାଳ ଗୋଟେ କିଏ ବି ବାଳ। ଶିଆଳ ଫିଆଳ ନା ବିଲୁଆ ବିଲୁଆ।
ଦୌଡ଼, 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 ଯାହା ହବ ଭାଇମାନେ, ଡାଇରେକ୍ଟ ଆମେ ଏକ୍ସପ୍ଲୋର କରୁଛୁ। ଏଠି ପାଖରେ କିଏ ନାହାନ୍ତି, ଆମେ ଦୁଇ ଜଣ ଅଛୁ। କିଏ କ'ଣ ଗୋଟେ।